ପୋଡ଼ ପିଠା ତ ଆପଣମାନେ ଅନେକ ପ୍ରକାରରେ ବନେଇଛନ୍ତି। ରଜରେ ତ ଆପଣମାନେ ଅନେକ ଅନେକ ପ୍ରକାରରେ ବନେଇଥିବେ। ଏଭଳି କେବେ ବନେଇଛନ୍ତି ଯାହାକି ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ତୁଳା ଭଳି ପୁରା ନରମ ଆଉ ପୁର ଦିଆ ପୋଡ଼ ପିଠା? ଥରେ ମୁଁ କହିବା ଅନୁସାରେ ଏମିତି ନିଶ୍ଚିତ ବନେଇବେ ଆଉ ପାଟିରୁ ଦଉ ଦଉ ମେଳେଇଯିବ। ଏତେ ସୁନ୍ଦର ଲାଗିବ କି ପୁରା ରସଗୋଲା ଭଳି ଏତେ ସୁଆଦିଆ ବି ଲାଗିବ। ଦେଖିପାରୁଥିବେ, ଥରେ ଏମିତି ବନେଇ ଖାଇଲେ ପୁର ଦିଆ ପୋଡ଼ ପିଠା ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ସବସ୍କ୍ରାଇବ୍ ବି କରିନେବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ରଜ ପୋଡ଼ ପିଠା ବନେଇବା ପାଇଁ ଆମେ କ'ଣ କରିବା? ତା ପାଇଁ ଗୋଟେ ପ୍ରଥମେ ଆମେ ବନେଇ ନେବା ତାର ଯେଉଁ ପୋଡ଼ ପିଠାର ପରଟା, ସେଇଟା ବନେଇ ନେବା। ଦେଖିପାରୁଥିବେ, ଗୋଟେ ନଡ଼ିଆକୁ ଏଠି ମୁଁ ପୁରା ଚୁନଚୁନି କରିକିଣି କରି ନେଇଛି। କରି ନେଇ ସାରିଲା ପରେ ତା ଦେହରେ ମୁଁ ଦେଇଦେଇଛି ବାଦାମ, ପୁରା ଛଡ଼େଇକିଣି ଭାଜିକିଣି ତାକୁ ଚୁନଚୁନି କରିକିଣି ଦେଇଦେଇଛି ବାଦାମ 50 ଗ୍ରାମକୁ ଆହୁରି କମ୍, ଛେନା 50 ଗ୍ରାମ ପାଖାପାଖି ଆମେ ଏଠି ଦେଇଦେବା। ଗୁଜୁରାତି ଆଉ ଅଦା କୁଟିକିଣି ଦେଇଦେଇକିଣି ଗୋଟେ ବଢ଼ିଆ ସେ ଆମେ ଗୋଟେ ପୋର ବନେଇ ନେବା। ଦେଇକିଣି ଆମେ ପୋରଟାକୁ ଭାଜି ନେବା। ପ୍ରଥମେ ନଡ଼ିଆଟାକୁ ଭାଜି ନେବା। ନଡ଼ିଆର ପାଣି ମଲା ପରେ ଆମେ ଚିନିଟାକୁ ଦେବା। ଚିନି ଦେବାନି ବେଣୁସୁ। ଦେଖିପାରୁଥିବେ, ଏଠି ମୁଁ ଚିନି ଦେଇଦେଲି 50 ଗ୍ରାମ, 75 ଗ୍ରାମ ପାଖାପାଖି। ଦେଇଦେଇକିଣି ତାକୁ ବଢ଼ିଆ ସେ ମେଲ୍ଟ କରିନେବା। ଚିନିଟାକୁ ବଢ଼ିଆ ସେ 2ରୁ 3 ମିନିଟ୍ କଷିଲା ପରେ ଆମର ପୁର ପୁରା ରେଡ଼ି ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ପୁର ଆମର, ବହୁତ ବଢ଼ିଆ ବାସ୍ନା ଆସୁଛି। ଯେହେତୁ ଗୁଜୁରାତି ଆଉ ଅଦା ପଡ଼ିଛି, ବହୁତ ସୁନ୍ଦର ବି ଲାଗିବ। ଟେଷ୍ଟ ତ ପୁରା ଛେନା ପଡ଼ିଛି, ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ, ପୁର ଏଠି ଆମର ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର। ସେମ୍ ପ୍ୟାନ୍ରେ ଆମେ କ'ଣ କରିବା, ପୁରଟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇକି ଆମେ କ'ଣ କରିବା, କ୍ଷୀର ଦେଇଦେବା 500 ଗ୍ରାମ ପାଖାପାଖି। ଏଠି ମୁଁ କ୍ଷୀର ନେଇଯାଇଛି, ଦେଖିପାରୁଥିବେ, 500 ଗ୍ରାମ ପାଖାପାଖି ନେଇଯାଇକିନି ତାକୁ ଛାଣିଦେବା। ଆଉ କିଛି ଗୁଜୁରାତି ଆଉ ଅଦା ଛୋଟ ଖଣ୍ଡେ ତାକୁ ପୁରା ଚୁନଚୁନ କରି କୋଟି ଦେଇକିନି ତା ଦେହରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଲୁଣ ଦେଇକି କିଛି ଛୋଟ ଛୋଟ ଖଣ୍ଡ କରି ମୁଁ ନଡ଼ିଆ ରଖିଥିଲି, ତାକୁ ମଧ୍ୟ ଦେଇଦେଇକି ବଢ଼ିଆ ସେ ମିକ୍ସ କରିକିନି ଗୋଳେଇ ନେବା। ଗୋଳେଇ ନେବା, କ୍ଷୀରଟାକୁ ଛାଡ଼ିଦେବା ଆମେ 2ରୁ 3 ମିନିଟ୍ ପୁରା ଲୋ ହାୱାରେ, ଯେମିତି କ୍ଷୀର ଟିକେ ଫୁଟିବା ମାନେ ଆସିଯିବ, ଗରମ ଭଲସେ ହେଇଯିବ, ଫୁଟିଯିବ। ପୁରା ଲୋରେ ରଖିବା ଗ୍ୟାସ୍କୁ। ଲୋରେ ରଖିକି ଏଠି ବି ଦେଖିପାରୁଥିବେ, ମୁଁ ଅଧା ଚୁନା, ଚାଉଳ ଚୁନା ଆଉ ମାନେ ଅଧା ଚାଉଳ ଅଟା ଆଉ ଅଧା ସୁଜିର ଅଟା ନେଇଯାଇଛି। ମାନେ ସୁଜିକୁ ଆମେ ପେଶି ନେବା ଗ୍ରାଇଣ୍ଡରରେ। ପେଶି ନେଇକିନି ବଢ଼ିଆ ସେ ଫାଇନ୍ ପୁରା କରିଦେବା। ଆଉ ଚାଉଳକୁ ବି ଠିକ୍ ସେମିତି କରିପାରିବେ ବି କିଣା ଚାଉଳ ଅଟା କରିପାରିବେ। ଦେଖିପାରୁଥିବେ, ସବୁ ଗୁଡ଼ାକ ଏଠି ଆମେ କ'ଣ କରିବା, ଧୀରେ ଧୀରେ ଦେଇଦେବା କ୍ଷୀରରେ। ଏବେ ଗୋଟେ ହାତରେ ଆମେ ଦେଇଦେବା ଚାଉଳ ଚୁନା ବା ସୁଜିର ଚୁନା ଆଉ ଗୋଟେ ହାତରେ ଖଡ଼ିକାରେ ବଢ଼ିଆ ସେ ମିକ୍ସ କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ଗାଢ଼ା ଏଠି ଆମର ବନିଗଲା। କେତେ ସୁନ୍ଦରିଆ ଦେଖାହେଉଛି ବେଟରଟା, କେତେ ସୁନ୍ଦର ଦେଖାହେଉଛି ନା? ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି ବନେଇଲେ। ଏମିତି କରିକିନି ଖଳି ଆମେ ଜନ୍ତୁଣିଟାକୁ ଜନ୍ତି ନେବା। ଦେଖିପାରୁଥିବେ, ଖଳି ଧରିନେଲେ ଆମେ ପୋଡ଼ ପିଠା ବନେଇବା ପାଇଁ ଏଠି ଆମର 2ରୁ 3 ମିନିଟ୍ ଲାଗିଯିବ ଖଳିଟା ସିଝିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ରେଡ଼ି ହେଇଗଲା ଜନ୍ତୁଣି ପୁରା ବଢ଼ିଆ ସେ। ତାକୁ ଏବେ ଆମେ କ'ଣ କରିବା, ବାହାର କରିନେବା। ଏଠି ଆମେ ମୁଁ ଗୋଟେ ପୁରୁଣା ତାୱା ବସେଇ ନେଇଛି। ଆମେ ଯେହେତୁ ଗ୍ୟାସ୍ରେ ପିଠା ପୋଡ଼ିବା ନା, ଗୋଟେ ତାୱା ବସେଇ ନେଇଛି। ତା ଦେହରେ ମୁଁ ଗୋଟେ କଣ୍ଟେନର୍, କେକ୍ କଣ୍ଟେନର୍ ବସେଇ ନେଇଛି। ଆପଣ ଚାହିଁଲେ ଯେକୌଣସି ଇଏ ବି ବସେଇକିଣି କରିପାରିବେ। ତା ଦେହରେ ମୁଁ କଦଳୀପତ୍ର ଦେଇଦେଲି। କଦଳୀପତ୍ର ଦେଇ ସାରିଲା ପରେ ଆମେ କ'ଣ କରିବା, ଅଏଲ୍ ଦେଇଦେବା। ଅଏଲ୍ ଟିକେ ଦେଇଦେବା, କାରଣ ପିଠାଟା ଯେମିତି ଆମର ଶୀଘ୍ର କଦଳୀ ପତ୍ରଟା ଯେମିତି ନ ଲାଗିବ, ବାହାରିଯିବ, ସେଥିପାଇଁ କଦଳୀପତ୍ର ଟିକେ ଅଏଲ୍ ଦେଇଦେବା, ଘଷି ନେବା ବଢ଼ିଆ ସେ। ମୋ କହିବା ଅନୁସାରେ ନିଶ୍ଚିତ ଆଜି ରଜରେ ରଜ ସ୍ପେଶାଲ ପୋଡ଼ପିଠା ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖିପାରୁଥିବେ, ଏଠି ମୁଁ ଜନ୍ତୁଣି ଦେଇଦେଲି, ମାନେ ଅଧେ ଅଧା ଦେଇଦେଇକି ତାକୁ ବଢ଼ିଆ ସେ ପାଣି ହାତ ହେଇକିଣି ତାକୁ ଟିକେ ମାରି ନେବା ଚାରିପଟକୁ, ଯେମିତି ଗୋଲ ହେଇକିଣି ପିଠାଟା ଆମର ବାହାରିବ। ଦେଖିପାରୁଥିବେ କେତେ ସୁନ୍ଦର। ଏଠି ମୁଁ ବହୁତ ଗରମ ଅଛି ନା, ସେ ଜଷ୍ଟ ଆମେ ବେଶୀ ବି ଥଣ୍ଡା କରିବେନି। ଥଣ୍ଡା କଲେ କ'ଣ ହେବ ନା, ସେ ଖଳିଟା ମୁଣ୍ଡାଳିଆ ହେଇଯିବ ଆଉ ଏତେ ସେଟ୍ ନେବନି। ସେଥିପାଇଁ ଆମେ କ'ଣ କରିବା, ଗରମ ଗରମ କରିବା। ତାକୁ ହାତରେ ବଢ଼ିଆ ସେ ପୁରା ସବୁଆଡ଼କୁ ଫେଲେଇ ଦେଇକି ମାନେ ତା ଦେହରେ ଦେଇଦେବା ଆମେ ପୁର। ମଝିରେ ପୁର ଦେଇକି ଆଉ ଅଧେ ଯେଉଁ ଆମେ ରଖିଥିବା ଜନ୍ତୁଣିଟାକୁ ଜନ୍ତିଥିଲେ, ଯେଉଁ ଚାଉଳ ଚୁନା ବା ସୁଜିର ଚୁନାଟାକୁ ଆମେ ଦେଇଦେବା ତା ଦେହରେ, ଆଉ ଉପରେ ଅଧା।
ପୁର ଦିଆ ପୁଡ ପିଠା ନିଶ୍ଚିତ ଏମିତି ବନେଇକିଣି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଇ ଦେଇକି ତାକୁ ଆମେ ବଢ଼ିଆ ସେ କ'ଣ କରିବା, ଚାରିପଟକୁ ଏମିତି ହାତରେ ପାଣି ହାତ ଟିକେ ହେଇଯିବା, ନଚେତ ହାତରେ ଲାଗିଯିବ। ପାଣି ହାତ ହେଇକିଣି ତାକୁ ଏମିତି ଚାରିପଟକୁ ବଢ଼ିଆ ସେ ଫେଲେଇଦେବା। ମାନେ ଦେଖିପାରୁଥିବେ କେତେ ସୁନ୍ଦର। ମୁଁ ସ୍ପିଡ଼ କରିଦେଲି, କିନ୍ତୁ ସେ ଯେଉଁ ହାତରେ କେମିତି ଚିହ୍ନ ରହୁଛି, ଆଙ୍ଗୁଳି ଚିହ୍ନ। ଆମର ତ ଗାଁରେ ଯେଉଁ ଆମ ବୋଉ ସବୁ ପିଠା ପୋଡ଼ନ୍ତି ପିଲାବେଳେ, ମାଟି ପଲମରେ ଚୁଲିରେ ତା ଉପରେ ଦେଇଥିବେ ସବୁ, ମାନେ ଘଷିର ଗୁଣ୍ଡାର ମାନେ ତା ଉପରେ ଦେଇଦେବେ, ବଢ଼ିଆ ସୁନ୍ଦର ହୁଏ ସେତେବେଳେ। ମାନେ ଏବେ ତ ମୋର ବି ଚୁଲି ନାହିଁ, ଚୁଲି ଥିଲେ ମୁଁ ଚୁଲିରେ ହିଁ ପୋଡ଼ିଥାନ୍ତି, ଦେଖେଇ ଦେଇଥାନ୍ତି ଆପଣମାନଙ୍କୁ। ଚୁଲି ବି ତ ନାହିଁ ନା, ଆଉ ସେଥିପାଇଁ ମୁଁ ଏ ଗ୍ୟାସ୍ରେ ପୋଡ଼ିକିଣି ଆପଣମାନଙ୍କୁ ଦେଖେଇ ଦେଉଛି। କିଛି ତା'ର ଡ୍ରେସିଂ ପାଇଁ ମୁଁ କିଛି ନଡ଼ିଆର ଛୋଟ ଛୋଟ ସାଇଜ୍ କରିକିଣି ରଖିଥିଲି, ତାକୁ ଟିକେ ଦେଇଦେଲି। କାଜୁରୁ 2ରୁ 3ଟା ସବୁ ପଟରୁ ଦେଇଦେଇ ତାର ଟିକେ ମାନେ ସୁନ୍ଦରତା ଆସିବ ବୋଲି ତା ଉପରେ ଟିକେ ଦେଇଦେଲି। ଦେଇ ଦେଇକିନି ତାକୁ କଦଳୀପତ୍ର ଦେଇ ଦେଇକିଣି ବଢ଼ିଆ ସେ ଚାପିଦେବା। ଚାପି ଦେଇକି ଗୋଟେ ପ୍ଲେଟ୍ ଢଙ୍କେଇ ଦେବା। ଢଙ୍କେଇ ଦେଇ ତାପରେ କିଛି ଗୋଟେ ଓଜନ ଜିନିଷ ରଖିନେବା। ମୁଁ ଏଠି ହେମଦସ୍ତା ବାଡ଼ି ତା ଉପରେ ରଖିଦେବା। 50ରୁ 45 ମିନିଟ୍ ଆମେ ମିଡ଼ିୟମ୍ ଟୁ ଲୋ ହାୱାରେ ତାକୁ ବସେଇ ନେବା। ଖୋଲା ଖୋଲି ଜମାରୁ ବି କରିବାନି। 50 ଟୁ 45 ମିନିଟ୍। ଏଠି ଆମର ଦେଖିପାରୁଥିବେ, 50ରୁ 45 ମିନିଟ୍ ଏଠି ଆମର ପୁରା ହେଇଗଲାଣି। ଏବେ ଆମେ କ'ଣ କରିବା, ତାକୁ ବାହାର କରିନେବା। ପିଠାଟା ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ମୁଁ ସତ କଥା କହୁଛି, ବହୁତ ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ମାନେ ପୁରା ପାଟିକୁ ତୁଳା ପରି ନରମ ଲାଗୁଥିଲା, ପାଟିରେ ଦଉ ଦଉ ପୁରା ମିଳେଇଗଲା। ଥଣ୍ଡା ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା, ଜଷ୍ଟ ହାଲକା। ମାନେ ପୋଡ଼ପିଠା ଯେହେତୁ ତ ବହୁତ ଶୀଘ୍ର ତ ଥଣ୍ଡା ହେବନି। ଦେଖିପାରୁଥିବେ କେତେ ସୁନ୍ଦର ବନିଛି, କେତେ ବଢ଼ିଆ କଲର୍ ଆସିଯାଇଛି। ଆପଣମାନେ ତ ଦେଖିକିନି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଏବେ ଆମେ କ'ଣ କରିବା, ପିଠାଟିକୁ ପୁରା ବାହାର କରିନେବା। ଥାଳି ନେଇ ଆସିବା, ଥାଳିରେ ରଖିକିଣି ଓଲଟେଇକିଣି ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ପିଠାର, ପୁରା ତୋଳା ପରି ନରମ ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ବନିଛି, ପୁରା ଖାଇବା ପାଇଁ ଇସ୍ କାହିଁ କହୁଛନ୍ତି, ପୁରା ଟେଷ୍ଟି। ରଜ ସ୍ପେଶାଲ ପୋଡ଼ା ପିଠା ମୋର କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଖାଇବା ପାଇଁ ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କରୁଛି, ଆସନ୍ତୁ ଖଣ୍ଡେ ଖାଇକିଣି ଯିବେ, ଆପଣଙ୍କ ପାଟିରୁ କୁଆଡ଼େ ଲାଳ ଗଡ଼ୁଥିବ। ଶୀଘ୍ର ଶୀଘ୍ର ଆସନ୍ତୁ ଆଉ ଖାଇଯାଆନ୍ତୁ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ମୋର ଭିଡ଼ିଓ ଭଲ ଲାଗିଥିଲେ।